ଆବେ ତୁ ଏ ଘରର କାମଲି, ମୁଁ ଏ ଘରର ମେନ ପୁଅ। ତୁ କଣ ମୋ ମୁଣ୍ଡରେ ଚଢି କଥାବାର୍ତ୍ତା କରୁଛୁ?
କାଇଁ, କଣ କରିବୁ କି?
ମୁଁ ମେନ ଏ ଘରର ପୁଅ, ତୁ ମୋ ମୁଣ୍ଡରେ ଚଢି କଥାବାର୍ତ୍ତା କରିବୁ?
କଣ କହିଲୁ? ନାଇଁ, କଣ କହିଲୁ? ମୁଁ କାମ କଲି? ମୁଁ ଏ ଘରେ 15 ବର୍ଷ ହେଲା ଝିଅ ହିଁ ରହିଆସିଛି। ଆଉ ବାବା ମତେ ଝିଅ ବୋଲି ଭାବନ୍ତି, ଝିଅ ବୋଲି ଡାକନ୍ତି।
ତତେ ଖାଲି ଭାବନ୍ତି ଲୋ, ତତେ ଖାଲି ଭାବନ୍ତି। ମୁଁ ଏ ଘରର ମେନ ପୁଅ, ବୁଝିଲୁ? ଏ ତୁ କଣ ମୋ ମୁଣ୍ଡରେ ଚଢି କଥାବାର୍ତ୍ତା କରୁଛୁ? ଆବେ ରୋଷେଇ କରୁଛୁ ନା? ଆବେ ରୋଷେଇ କରୁଛୁ ନା ନାହିଁ? ଆଲୋ ମା ରାଧା, ରୋଷେଇ କରୁଛୁ ନା ନାହିଁ?
ରାଧା କାଇଁ ଡାକୁଛୁ?
ଆଉ କଣଟା ଡାକିବି?
କାମ ବୋଲି ଡାକୁନୁ।
ଆଲୋ ଏ ମା ରାଧା, ତୋର ଏତେ ରାଗ, ମତେ ଭୁଲି ଯାଇଥିଲ, ବହୁତ କ୍ଷମା କରିଦେ। ଆଲୋ ଏ ରାଧା, ତୁ ଯେମିତି ମୋ ମୁଣ୍ଡ ଉପରେ ଚଢିକି କଥାବାର୍ତ୍ତା କରୁଛୁ, ଏ ଲୋକ ଗୁଡାକ ମତେ ମାଇଚିଆ ବୋଲି କହିବେନି। ହଉ ଛାଡ଼। ଆଲୋ ଏ ଡାଲମା କରିଛୁ ନା?
ଡାଲମା? ବେ ଡାଲମା କିଏ ଖାଇବ?
ଆବେ ବୋହୂମା ଆସିଲେ କି ଡାଲମା ନହେଲେ ବାରିଆ ଡାଲମା ଖାଇବେ।
ଆରେ ବୋହୂମା ଆସିବ ବୋଲି କଣ ଡାଲମା ଖାଇବେ?
ତୁ ଯା ଭଲ ଡାଲମା କରିବୁ।
ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ଯଦି କିଛି। ଆବେ ଡାଲମା ସବୁ କୁଣିଆ ଆସିଲେ ଖାଆନ୍ତି। ମତେ ଶିଖଉଛୁ, ତୁ ଯା ରୋଷେଇ କରିବୁ।
ମୁଁ ରୋଷେଇ କରିବିନି।
ତୁ ରୋଷେଇ କରିବୁ, ଆଜି ମୁଁ ତୋର କିଛି କଥା ଶୁଣିବିନି।
ଏଥର ବାହାରିଲେ ତୋ କଥା ସବୁ କହିବି।
ତୁ ସବୁବେଳେ ମତେ ମାରୁଛୁ, ତୁ ଯା ରୋଷେଇ କରିବୁ, ମୁଁ କରିବିନି, କରିବିନି।
ଏ ମୋ ମୁଣ୍ଡ ଖରାପ।
ଚୁପ୍! ସବୁବେଳେ କଣ ଚଳୁଛୁ? ଆରେ ପୋଡ଼ା ମା, ସବୁବେଳେ କଣ ଚଳୁଛୁ? ଆଜି ମୁଁ ତତେ ଦଉଛି ପୋଡ଼ା ମୁହଁ। ଆଜ୍ଞା ନମସ୍କାର।
ନମସ୍କାର କରୁଛୁ ବା?
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର। ଆପଣ ବୋହୂମା?
ଏ ତ ଆମ ବୋହୂମା।
ନାଇଁ, ମୋ ବୋହୂଙ୍କ ନାମ ଖୁସି।
ଖୁସି ତ? I, ଏ ତ ଆମ ବୋହୂମା। ଆଲୋ ଏ ରାଧା,
କଣ?
ତୁ ଏଠି ଠିଆ ହେଇଛୁ କଣ? ଆଚ୍ଛା, ଉନେ ପଇଲେ।
ଆଚ୍ଛା ବୋହୂମା, ତେମେ ଆପଣ ଲେମ୍ବୁ ପାଣି ପିଇବ ନା କୋଲ୍ଡ ପିଇବ? କୋଲ୍ଡ ସେଇଟା ପୁଣି କଣ?
ଏଇଟା ମୂର୍ଖଟା, ଅଙ୍ଗନବାଡି ଯାଇନି।
ସେଇଟା କଣ?
ଓଟା କୋଲ୍ଡ ନହେଲେ ଓଟା କୋଲ୍ଡ।
ହଁ, ଆଚ୍ଛା। ଆରେ କୋଲ୍ଡ ସେଇଟା କଣ? ମୁଁ କିଛି ବୁଝିପାରୁନି। ସେଇଟା କଣ?
ତୁ କହୁନୁ।
ତୁ ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, ଆସିଲୁ।
ଆବେ ତୁ କହୁନୁ।
ମନେ ପକେଇଲେ।
ମନେ ପଇଲା?
ଏ ମନେ ପଇଲା। ଏ ବୋମା, ଫ୍ରିଜ ଭିତରେ କାଚ ବନ୍ଧଟା ଖୋଲିଦେଲା ପରେ ତା ଠିପି ଦବା ଯଦି ସେଇପଟେ।
ସେଇଟା।
ସେଇଟା କୋଲ୍ଡ ନୁହେଁ କି କୋଲ୍ଡ ନୁହଁ, ସେଇଟା ହଉଛି କୋଲ୍ଡ ଡ୍ରିଙ୍କସ୍। ହଁ, ସେଇଆ।
ଆରେ ମୂର୍ଖ କଲେ ସେଇଟା ଆଗରୁ କହିଲୁନି? କହିଲା କଣ ନା କୋଲ୍ଡ ଡ୍ରିଙ୍କସ୍।
ହଁ, ତୁ ସେଇଠି।
ମୋ ମୁଣ୍ଡରେ କଣ ଚଢିନା କଥାବାର୍ତ୍ତା କରୁଛୁ?
କିଏ ତୁ, କିଏ କି?
ଯା ପଳେଇଲୁ। ଯା, କୋଲ୍ଡ ଡ୍ରିଙ୍କସ୍ ଆଣିବୁ ଯା।
ମୁଁ ଯିବିନି।
ଆବେ ଯିବୁ ନା ନାହିଁ? ଯିବୁ ନାହିଁ? ଏଇଠି ବୋଉମା, ତମେ କେତେବେଳେ ଆସିଲଣି? ମୁଁ ତମକୁ ଏଠି ବସିବା ପାଇଁ କହିଲି। ବୋହୁମା, ବଡ ବାବୁ ଠାକୁର ପୂଜା କରୁଛନ୍ତି ଆଉ ବାଟା ମନ୍ଦିର ଯାଇଛି, ଆଉ ସାନ ବାବୁ ବାଥରୁମରେ ଗାଧଉଛନ୍ତି। ଏ ଦେଖିଲ, ତମେ କେତେବେଳେ ଆସିଲଣି? ମୁଁ ତମକୁ ବସିବା ପାଇଁ କହିଲି।
କିଛି କଥା ନାହିଁ, ମୁଁ ନିଜେ ବସି ଯାଉଛି।
ଏ ଶୁଣ, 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 ଶୁଣ। ଏ ଘରର ମେନ୍ ଲୋକ, ସେ ରାଧାଟା କିଛି ନୁହେଁ। ତମେ ଯାହା କହିବ ମତେ କହିବ। ଏ ଦେଖିଲ, ତମେ କେତେବେଳେ ଆସିଲଣି? ମୁଁ ଏଥିଲାଗି ତମକୁ ବସିବା କହୁଛି।
କିଛି କଥା ନାହିଁ, ମୁଁ ନିଜେ ବସି ଯାଉଛି।
ଏ ରୁହ, ରୁହ, ରୁହ। ତମେ ଜଲ୍ଦି ଠିଆ ହେବନି। ମୁଁ ଏ ଘରର କାମ ସବୁ କରେ, ସେ ରାଧାଟା କିଛି ନୁହେଁ। ଏଇ ଦେଖିଲ, ଥଣ୍ଡା ପାଇଁ ଯାଇଛି ଯେ 3 ଘଣ୍ଟା ହେଇଗଲାଣି। ତମେ ଏଥର କାହାକୁ କହିବ?
ତମକୁ କହିବି।
ଏ ବୋହୁମା କଣ ଗୋଟେ ଭୁଲି ଯାଉଛି ଆଉ।
କେତେବେଳଠୁ ଆସିଲେଣି, ହେଲେ ତମେ ମତେ ବସିବାକୁ କହିଲ।
ହଁ ବୋହୁମା।
କାହ୍ନା, କାହ୍ନା।
ଏ ବୋହୁମା, ବାବୁ ଆସିଲେନି, ସେ ଯଦି ଜାଣିବେ ମୁଁ ତମ ସହିତ ବକର ବକର ହଉଛି, ମୋ ପିଠିରେ ପୁରା କୂଅ।
କାହ୍ନା, ଗଲୁ କାହ୍ନା?
ହଁ ବାବୁ, ଯାଉଛି ବାବୁ। ଯଦି ବାବୁ ଆସିବେ, ପଚାରିବେ ତମେ କେତେବେଳେ ଆସିଲନି, ତମେ କହିବ ଏଇ ସାଙ୍ଗେ ସାଙ୍ଗେ।
ମୁଁ କେତେବେଳେ
କଣ କହିବ?
ସାଙ୍ଗେ ସାଙ୍ଗେ।
ହଉ, ମୁଁ ଏ ଗଲି ଆଉ ଆଇଲି। ବଡମା କଣ ତ କହୁଥିଲେ?
ମୁଁ କେତେବେଳେ ଆସିଲିଣି, ହେଲେ ତମେ ମତେ ବସିବାକୁ।
ହଁ ପରା, ତମେ ତ ଖାଲି ବସୁନ, ଖାଲି ତ ଠିଆ ହଉଛ।
କାହ୍ନାଟା କୁଆଡ଼େ ଗଲା କେଜାଣି?
ତମେ
ଏବେ ତ 10ଟା ବାଜିଗଲାଣି।
ହଁ, ତମକୁ ନିଦ ଦେଲେ ଏବେ ଭାବିଲ ନାହିଁ।
ମୁଁ କଣ କରିବି ଯେ ତମେ ରାତି ଯାକ ମତେ ରଖିଦେଲ।
କଣ କହିଲ, କଣ କହିଲ? ମୁଁ ତମକୁ ଶୋଇବାକୁ କହିନଥିଲି, ମୁଁ ତମକୁ ଶୋଇବାକୁ କହିଲି। ଓ ମିଷ୍ଟର, ଜମା ମୋ ଆଗରେ ମିଛ କଥା କୁହନି। ତମେ